ସମସ୍ତଙ୍କୁ ମୋର ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ କାହାକୁ କାହାକୁ ଏଇ ଖଟା ଶାଗ ବହୁତ ପସନ୍ଦ ଆଉ କାହା ଘରେ ହୁଏ ଆଉ କ'ଣ ବନା ହୁଏ, କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ମା ତ ବହୁତ ପ୍ରକାରର କରନ୍ତି, କିନ୍ତୁ ଏଇ ଖରଡ଼ା ଗୋଟେ ବନାନ୍ତି ଖଟା ଶାଗର ବା ଟକ ଭେଣ୍ଡି ଶାଗର ବା କାଉରିଆ ଶାଗର, ତ ତାର ରେସିପି ସେୟାର କରୁଛି।
ନମସ୍କାର, ଆଜିର କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ଆସିଛି ମାଆଙ୍କର ଗୋଟେ ବହୁତ ଟେଷ୍ଟି ରେସିପି ସେୟାର କରିବି, ଯାହାର ନାଁ ହେଉଛି କାଉରିଆ ଶାଗର ହେଉଛି ଗୋଟେ ରେସିପି ବା ତାକୁ ଟକ ଭେଣ୍ଡି ବି କୁହନ୍ତି। ତ ତାର ପତ୍ରର ସେଇଟା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ବନେଇବା ଟକ ଭେଣ୍ଡିର। ସେଟା ବହୁତ ଟେଷ୍ଟି ଲାଗେ, ଆପଣ ନିଶ୍ଚୟ ଘରେ ଥରେ ଟ୍ରାଏ କରିବେ ଆଉ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ଫାଷ୍ଟ ପତ୍ର ଆଣିଦେବା। ବହୁତ ଖସରା ହେଇଛି, କାହିଁକିନା ବହୁତ ବର୍ଷା ହେଉଛି କଣ୍ଟିନ୍ୟୁ। ତ ଚାଲନ୍ତୁ, ଆପଣ ଏଇ ଶାଗଟା ଦେଖିପାରୁଥିବେ, ଆକୁ ଖଟା ଶାଗ ବି କୁହନ୍ତି। ତ ଆର ବନେଇବା ତ ମୁଁ ଏତିକି ହିଁ ନେଇଛି।
ଯେଉଁମାନଙ୍କୁ ଖଟା ଖାଇବା ପାଇଁ ବହୁତ ପସନ୍ଦ ଲାଗେ ଆଉ ଖଟା ଶାଗ ଯେଉଁମାନଙ୍କୁ ଭଲ ଲାଗେ, ତ ଏଇ ରେସିପିଟା ତାଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଟିକେ ଟିକେ ଖଟା ଖଟା ରେସିପି ଯାହାକୁ ପସନ୍ଦ ଲାଗେ, ସେମାନଙ୍କୁ ତ ଡେଫିନେଟଲି ପସନ୍ଦ ଆସିବ। ତ ଏଠି ମୁଁ ବାବାଙ୍କୁ କହିଥିଲି ଟିକେ ବାବା କାଟିଦିଅ ବୋଲି, ଆଉ ବାବା ଏଠି କାଟି ଦେଇଥିଲେ। ତାପରେ ତାକୁ ଏମିତି ଚୁନ ଚୁନ କାଟିକି ତାକୁ ଭଲସେ ଧୋଇ ବି ଦେଇଥିଲେ। ତ ଏମିତି ସରୁ ସରୁ ପତଳା ପତଳା ଆପଣ କାଟିଦେବେ। ଶାଗର କ୍ୱାଣ୍ଟିଟି କମ୍ ବେଶୀ ଆପଣ କରିପାରିବେ। ଯଦି ଟିକେ ବେଶୀ ଖଟା ଖାଇବା ପାଇଁ ଇଚ୍ଛା, ତ ଅଧିକା ଶାଗ ବି ନେଇପାରିବେ। ତାପରେ ଏଇଠି ମୁଁ ଆଳୁ କାଟିକି ସରୁ ସରୁ ରଖିଥିଲି, ତାପରେ ବୋଇତାଳୁ କାଟିକି ସରୁ ସରୁ ରଖିଥିଲି, ପିଆଜ କିଛି କାଟିକି ରଖିଥିଲି ଆଉ ରସୁଣ ବି କାଟି ଦେଇଥିଲି। ତାପରେ ଏଇଠି ଫ୍ରାଇଂ ପ୍ୟାନ୍ ନେଇଛି, ଅଳ୍ପ ତେଲ ଆଡ଼୍ କରିଦେଇଛି ଆଉ ତେଲଟାକୁ ଟିକେ ଭଲସେ ମୁଁ ଚାରିଆଡ଼େ ମାନେ ସ୍ପ୍ରେଡ଼୍ କରିଦେଉଥିଲି। ତାପରେ ତେଲ ଗରମ ହେଇସାରିଲା ପରେ ଏଠି ମୁଁ ଫୁଟଣ ଆଡ଼୍ କରିଦେଇଛି। ଫୁଟଣ ବାସ୍ନା ତ ସବୁ ଖଟା ଜିନିଷରେ ବହୁତ ବଢ଼ିଆ ଲାଗେ। ଆଉ ତ ତାପରେ ଏଠି ଶୁଖିଲା ଲଙ୍କା ଆଡ଼୍ କରିଛି ଆଉ ତାକୁ ଟିକେ ଫୁଟିବା ଯାଏଁ ବହୁତ ବଢ଼ିଆ ସେ ଫୁଟେଇ ଦେଇଛି। ତାପରେ ରସୁଣ ଯେଉଁ ମୁଁ କାଟିକି ରଖିଥିଲି, ସେଇଟା ଆଡ଼୍ କରିଦେଇଛି ଆଉ ତାକୁ ବହୁତ ବଢ଼ିଆ ସେଠି ଭାଜି ନେବି। ରସୁଣ ଟିକେ ଭାଜି ହେବା ପାଇଁ ବାସ୍ ହାଲକା ଟିକେ କଲର୍ ଚେଞ୍ଜ ହେଲା ଯାଏଁ, ସେତିକି ହିଁ। ତାପରେ ମୁଁ ପିଆଜ ଆଡ଼୍ କରିଦେଇଥିଲି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଥିଲି ଆଉ ସେଇଟା ଆଡ଼୍ କରିଦେଇଛି ଆଉ ତାକୁ ବହୁତ ବଢ଼ିଆ ସେ ଟିକେ ଭାଜି ନେବି ହାଲକା ଟିକେ କଲର୍ ଚେଞ୍ଜ ହେଲା ଯାଏଁ। ତାପରେ ଯେଉଁ ମୁଁ ପରିବା କାଟିକି ରଖିଥିଲି, ଯେମିତିକି ଆଳୁ ଆଉ ବୋଇତାଳୁ ରଖିଥିଲି, ଆପଣ ଚାହିଁଲେ ବାଇଗଣ ବି ଏଡ଼୍ କରିପାରିବେ। ତ ଆଳୁ ଏଠି ଏଡ଼୍ କରିଦେଇଛି ମୁଁ ଆଉ ତାକୁ ବହୁତ ବଢ଼ିଆ ସେ ଏଠି 1ରୁ 2 ମିନିଟ୍ ତାକୁ ଭାଜି ଦେଇଥିଲି। ଯେମିତିକି ଆଳୁଟା ଯେହେତୁ ବୋଇତାଳୁଟା କି ଜଲ୍ଦି ସିଝିଯିବ, ଆଳୁଟା ଟିକେ ଟାଇମ୍ ଲାଗିବ, ତ ସେଥିପାଇଁ ମୁଁ ଏଠି 2 ମିନିଟ୍ ତାକୁ ବହୁତ ବଢ଼ିଆ ସେ ଏପଟ ସେପଟ କରିକି ଯାହା ମସଲା ମୋତେ ଦରକାର, ଯେମିତିକି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ମୁଁ ଏଠି ଏଡ଼୍ କରିଦେଇଛି। ଆଉ ତାକୁ 1ରୁ 2 ମିନିଟ୍ ଯାଏଁ ଭଲସେ ଭାଜି ସାରିଲା ପରେ ତାପରେ ମୁଁ ବୋଇତାଳୁ ଏଠି ଏଡ଼୍ କରିଥିଲି। ତ ଏମିତି ମୁଁ ଲମ୍ବା ଲମ୍ବା ହିଁ କାଟିକି ରଖିଥିଲି ଆଉ ସେଇଟା ଏଡ଼୍ କରିଦେଇଛି ଆଉ ତାକୁ ବହୁତ ବଢ଼ିଆ ସେଠି ଭାଜିବି। ମୁଁ ଘୋଡ଼େଇ ନଥିଲି। ଆଉ ତାପରେ 2-3 ମିନିଟ୍ ଭଲସେ ତାକୁ ଏପଟ ସେପଟ କରିକି ଟିକେ ହାଲକା ଗୋଲ୍ଡେନ୍ ହେଲା ଯାଏଁ ଭାଜିବା ପରେ ହିଁ ମୁଁ ତାକୁ ଘୋଡ଼େଇଥିଲି। ଆଉ ତ ଏମିତି ହିଁ କରିଥିଲି। ତ ଆପଣ ଏଠି ଦେଖିପାରୁଥିବେ, ବହୁତ ବଢ଼ିଆ ସେ ତାର କଲର୍ ବି ଧୀରେ ଧୀରେ ଚେଞ୍ଜ ହେଲାଣି। ଆଉ ଏଇଭଳିଆ ହିଁ ଆପଣ ନ ଘୋଡ଼େଇକି ତାକୁ ବହୁତ ବଢ଼ିଆ ସେ ଫାଷ୍ଟ ତାକୁ ଟିକେ ଭାଜିଦେବେ, ତାପରେ ଲୁଣ ଆଡ଼୍ କରିବେ, ନହେଲେ ବହୁତ ସାରା ପାଣି ବାହାରିବ ଆଉ ଜମା ବି ପରିବା ମାନେ ଯେଉଁ କଲର୍ଟା ଆମକୁ ଦରକାର ସେଟା ହେବନି। ତାପରେ ଏଇଠି ମୁଁ ଲୁଣ ଆଡ଼୍ କରିଦେଇଥିଲି ଟେଷ୍ଟ ଅନୁସାରେ। ତାପରେ ଆଉ 1ରୁ 2 ମିନିଟ୍ ତାକୁ ସିଝିବା ଯାଏଁ ଭଲସେ ତାକୁ ମୁଁ ଭାଜି ନେଇଥିଲି। ଆଉ ଏଇ ଯେଉଁ ଖଟା ଶାଗ ବା ଟକ ଭେଣ୍ଡି ଶାଗର ଯେଉଁ ଖରଡ଼ାଟା ବହୁତ ଟେଷ୍ଟି ଲାଗେ, ଆପଣ ନିଶ୍ଚୟ ଘରେ ଟ୍ରାଏ କରିବେ। ଯେଉଁମାନେ ତ ଖଟା ଟିକେ ତାଙ୍କୁ ଯାହାକୁ ପସନ୍ଦ, ବହୁତ ବେଶୀ ତ ଖଟା ଲାଗେନି, କିନ୍ତୁ ଯାହାକୁ ପସନ୍ଦ ସେମାନଙ୍କୁ ବହୁତ ପସନ୍ଦ ଆସିବ ଆଉ ନ ଖାଇବା ଲୋକ ବି ଖାଇବେ। ଆପଣ ନିଶ୍ଚୟ ତାକୁ ଥରେ ଟ୍ରାଏ କରିବେ। ତାପରେ ଏଇଠି ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ସେ ପରିବା ସିଝିଗଲାଣି। ବାସ୍ ମୁଁ ଗୋଟେ ମିନିଟ୍ ହିଁ ତାକୁ ଘୋଡ଼େଇକି ଛାଡ଼ିଥିଲି। ଆଉ ଏମିତି ମୁଁ ତାକୁ ଭଲସେ ଏପଟ ସେପଟ କରି କରିକି ତାକୁ ବହୁତ ବଢ଼ିଆ ସେ ସିଝିବା ମାନେ ସିଝିଲା ଯାଏଁ ତାକୁ ବହୁତ ବଢ଼ିଆ ସେ ଏପଟ ସେପଟ କରୁଥିଲି। ତାପରେ ଏଇ ଷ୍ଟେଜ୍ରେ ମୁଁ କ'ଣ କରିବି ନା, ଯେଉଁ କାଟିକି ରଖିଥିଲି ଶାଗ, ସେଗୁଡ଼ାକୁ ମୁଁ ଏଠି ଏଡ଼୍ କରିଦେବି। ତ ମୁଁ ଏଠି ପାଣି ହାଲକା ଟିକେ ପାଣି ପାଣି ଅଛି, କିଛି ଅସୁବିଧା ନାହିଁ, ସେଇଟା ସିଝିଲା ବେଳେ ଶାଗରେ ପୁରା ବହୁତ ବଢ଼ିଆ ସେ ମରିଯିବ। ତ ମୁଁ ଏଠି ସବୁ ଶାଗ ଗୁଡ଼ାକୁ ଏଡ଼୍ କରିଦେଇଛି ଆଉ ବହୁତ ବଢ଼ିଆ ସେ ତାକୁ ମିକ୍ସ କରିଦେବି ପରିବା ସାଙ୍ଗରେ। ତ ଏଠି ମୁଁ ଶାଗକୁ ବହୁତ ବଢ଼ିଆ ସେ ମିକ୍ସ କରିଦେଉଛି। ଶାଗ ସାଙ୍ଗେ ସାଙ୍ଗେ ହିଁ ସିଝିଯାଏ। ଏଇ ଶାଗଟା ଜମା ବି ଟାଇମ୍ ନିଏନି ସିଝିବା ପାଇଁ। ଆପଣ ଦେଖିପାରୁଥିବେ, ପକଉ ପକଉ ତା'ର କଲର୍ ଚେଞ୍ଜ ହେବା ପାଇଁ ଲାଗିଲାଣି। ଆର ତ ଆପଣ କାଞ୍ଜି ଖାଇଥିବେ, କାଞ୍ଜି ବି ବନା ହୁଏ ନା, ତ ସେଇଟା ତ ଖାଇଥିବେ। ତାପରେ ମା ଏମିତି ନର୍ମାଲ୍ ତାକୁ କିଛି ପରିବା ନ ପକେଇକି ବି ଥରେ ବନା, ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରିବି, ସେଇଟା ବି ବନାନ୍ତି। କାଞ୍ଜିରେ ବି ଏଇଟା ମାନେ ଏଡ଼୍ କରାଯାଏ ଶାଗଟା, ଆଉ ଏମିତି ବି ବନେଇଲେ ବହୁତ ଟେଷ୍ଟି ଲାଗେ। ତ ମାଆଙ୍କ ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗିବ, ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ଜଣେଇବେ।
ତ ଏଠି ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ସେ ପାଣି ବି ମରିଗଲାଣି ଆଉ ଶାଗ ବି ବହୁତ ଭଲସେ ମାନେ ସିଝିଗଲାଣି। ଆଉ ତ ଏତିକି ହିଁ ଆମେ ଟାଇମ୍ ତାକୁ ବହୁତ ବଢ଼ିଆ ସେ ସିଝେଇବା। ତାପରେ ଗରମ ଗରମ ଆପଣ ଆକୁ ସର୍ଭ କରନ୍ତୁ, ବହୁତ ଟେଷ୍ଟି ଲାଗେ। ଆପଣ ନିଶ୍ଚୟ ଆକୁ ଘରେ ବନେଇକି ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ଜଣେଇବେ। ତ ଏଠି ମୁଁ ସର୍ଭ କରୁଥିଲି, ଆପଣ ଦେଖିପାରୁଥିବେ ବହୁତ ମାନେ ଟେଷ୍ଟି ଆଉ ତା'ର ମାନେ ଅଲଗା ଟାଇପ୍ର ହିଁ ତା'ର ଫ୍ଲେଭର୍। ତ ଆପଣ ଟ୍ରାଏ କରନ୍ତୁ ଆଉ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବେ। ଦେଖା ହେବ ଆଉ ଗୋଟେ କିଛି ନୂଆ ରେସିପି ସହିତ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ନିଶ୍ଚୟ ଟ୍ରାଏ କରିବେ ଏଇ ରେସିପିଟା, କେମିତି କ'ଣ ଲାଗିଲା ଆଉ କମେଣ୍ଟରେ ଜଣେଇବେ। ମାଆଙ୍କର ଏଇ କାଉରିଆ ଶାଗ, ଖଟା ଶାଗ ବା ଟକ ଭେଣ୍ଡିର ଶାଗର ଖରଡ଼ା କେମିତି ଲାଗିଲା, ଆପଣ ସମସ୍ତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ରହୁଛି।